ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ମୋହନ ସରକାରଙ୍କୁ ଆଉ ସପ୍ତାହ ପରେ, ସପ୍ତାହରୁ କମ୍ ସମୟ ଅଛି, 5 ମାସ ପୁରି 6 ମାସ ଚାଲିବ। ଅନେକ ଗୁଡ଼ିଏ ଭଲ କାମ, ଭଲ ନିଷ୍ପତ୍ତି ନେଇଛନ୍ତି, ଏଥିରେ ତିଳେ ମାତ୍ର ବି ସନ୍ଦେହ ନାହିଁ। ଅନେକ ନେଇଛନ୍ତି, କିନ୍ତୁ ଆହୁରି ଅନେକ କିଛି କରିବାକୁ ଅଛି। ଲୋକେ ଅନେକ କିଛି ଆଶା ବାନ୍ଧିକି ବସିଛନ୍ତି, ତାର କାରଣ ବି ଅଛି। ଗୋଟିଏ 24 ବର୍ଷର ସରକାର ହଟିଯିବା ପରେ କିଛି ତ ଲୋକ ଭାବିକି ଭୋଟ ଦେଇଛନ୍ତି ଭାରତୀୟ ଜନତା ପାର୍ଟିକୁ। ତେଣୁ ଯେଉଁ ଆଶା ଅଛି, ସେ ଆଶା ଟିକକ କ'ଣ? ଯଦି ତାକୁ ମୋହନ ସରକାର ଭଲ ଭାବରେ ତର୍ଜମା କରିକି ତାଙ୍କ କଥା ଅନୁସାରେ ଡିକୋଡ୍ ନ କରନ୍ତି, ତେବେ ଯେଉଁ ଆସ୍ଥା ତାହା ଆକ୍ରୋଶରେ ପରିଣତ ହେବ। ଆଜିର ପ୍ରସଙ୍ଗ ହେଉଛି, ସବୁଠୁ ବଡ଼ ମୁଣ୍ଡ ବ୍ୟଥାର କାରଣ ହେବାକୁ ଯାଉଛି, ହେଲାଣି ବି, ଯୋଗାଣ ବିଭାଗ। କାହିଁକି ଯୋଗାଣ ବିଭାଗ ଆଗକୁ ଅଧିକ ଅପଦସ୍ଥ କରିବ ଭାଜପା ସରକାରକୁ? ଯେଉଁଠି କଂସର ରାଜ, ସେଠି କେମିତି ଆପଣ ନ୍ୟାୟ ନୀତି ଏବଂ ଅନ୍ୟ କିଛି ଆଶା କରିବେ? ଯେଉଁଠି ଗାଦି ମାଡ଼ିକି ବସିଛନ୍ତି ବୀର ବିକ୍ରମ ବାବୁ, ସେଠି ସଂସ୍କାର କେମିତି ଆପଣ ଆଶା କରିବେ? କାହିଁକି ଏକ ବଡ଼ ମୁଣ୍ଡ ବ୍ୟଥାର କାରଣ ହେଇଛି ଯୋଗାଣ ବିଭାଗ। ଏଥିପାଇଁ ଦାୟୀ କାହାକୁ କରାଯାଇପାରିବ, ତାରି ଉପରେ ମୁଁ ନବୀନ ଦାସ, ନିର୍ଭୟରେ। ଗତ ସରକାର ଅମଳରେ, ମାତ୍ର ନବୀନ ସରକାରଙ୍କ ଅମଳରେ ଯୋଗାଣ ବିଭାଗ ମଧ୍ୟ ଟାର୍ଗେଟରେ ଥିଲା। ଭାରତୀୟ ଜନତା ପାର୍ଟି ମୁଖ୍ୟ ବିରୋଧୀ ଦଳ ଥିଲା। ଏବେ ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାରରେ ବିଜୁ ଜନତା ଦଳ ହେଉଛି ମୁଖ୍ୟ ବିରୋଧୀ ଦଳ, ସେତେବେଳେ ଭାଜପା ସରକାର ମଧ୍ୟ ଏଇ ଯୋଗାଣ ବିଭାଗକୁ ନେଇକି ଟାର୍ଗେଟରେ ପଡ଼ିଛି। ବହୁତ ଇଣ୍ଟରେଷ୍ଟିଂ କଥା। କାହିଁକି ଯୋଗାଣ ବିଭାଗ, ମୁଁ ଯେଉଁଟା ପ୍ରଥମେ କହିଛି, ଯୋଗାଣ ବିଭାଗ କାହିଁକି ଚିନ୍ତା ବଢ଼େଇବ କାହିଁକି? ଏହାର କାରଣ ଆପଣଙ୍କୁ ମୁଁ ସେଇ କଥା କହିବି ଯେଉଁଟା ମୁଖ୍ୟମନ୍ତ୍ରୀ କହିଥିଲେ, ଡିକୋଡିଂ। ଦେଖନ୍ତୁ, ବର୍ତ୍ତମାନ କ'ଣ, ବର୍ତ୍ତମାନ ଯାହାକୁ ନେଇକରି, ଯେଉଁ ଅଭିଯୋଗକୁ ନେଇକରି ବିରୋଧୀ ଦଳ ଭାଜପା ସରକାରକୁ ଘେରୁଛି, ତାହା ହେଲା ଆମ୍ବ ଟାକୁଆ ଯାଉ, ୟା ନା ନାହିଁ? 2018ରେ, ମନେ ରଖିଥାନ୍ତୁ, 2018ରେ ଶେଷ ଥର ପାଇଁ ଏ ଯେଉଁ ଆମ୍ବ ଟାକୁଆ ଯାଉ ଖାଇକିରି କାଶୀନଗର, ରାୟଗଡ଼ାରେ ଆଦିବାସୀମାନେ ପ୍ରାଣ ହରାଇଥିଲେ। ଯେତେବେଳେ ବି ଯାହା ହେଇଛି ସେଇ ରାୟଗଡ଼ାରେ ଆପଣ ଦେଖିବେ, ଦୂଷିତ ପାଣି ପିଇକି, ଏଇ ଯେଉଁ ଗୋଟେ ଖାଦ୍ୟ ନୁହେଁ, ଯାହାକୁ ତାଙ୍କର ପାରମ୍ପରିକ ଖାଦ୍ୟ, ତାକୁ ଖାଇକି ପ୍ରାଣ ହରାଇବା ଘଟଣା ବେଶୀ ସେଇ ଅବିଭକ୍ତ କୋରାପୁଟରେ ଆପଣ ଦେଖିଥିଲେ। କିନ୍ତୁ କନ୍ଧମାଳ ଜିଲ୍ଲାରେ ପ୍ରଥମ ଥର ପାଇଁ ଏ ଯେଉଁ ଘଟଣା ଘଟିଲା, ଏଥିପାଇଁ ଦେଖନ୍ତୁ, ଏ ଘଟଣାରେ ଆପଣ କହିବେ, ଯଦି ଭାରତୀୟ ଜନତା ପାର୍ଟି କହିବ ଯେ ବିଜୁ ଜନତା ଦଳ ମିଛରେ ସମୟ ବର୍ବାଦ କରୁଛି, ମୁଁ ସେଥିରେ ଏକମତ ନୁହଁ। ବିରୋଧୀ ଦଳର କାମ ହେଲା, ଆଉ ବିରୋଧୀ ଦଳ ତ ରାଜନୀତି କରିବ, ବିରୋଧୀ ଦଳ ଶାସକ ଦଳକୁ ଆଟାକ୍ କରିବ ନା, ତାଙ୍କ ଦାୟିତ୍ୱ ସେୟା ନୁହେଁ। ସିଏ ଯଦି ଆଟାକ୍ କରିବେ, ଆପଣ କହିବେ ଯେ ଇଏ ବର୍ବାଦ କରୁଛି, ତା ନୁହଁ। ମୂଳ କଥା ହେଲା, କିଏ ସେଥିପାଇଁ ଦାୟୀ? ଦୁଇ ଜଣ ମରିଛନ୍ତି, ଆଉ ଦୁଇ ଜଣ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଯେ ଆମ୍ବ ଟାକୁଆକୁ ଯାଉ କରିକି ଖାଇବାର ଆବଶ୍ୟକତା କାହିଁକି ପଡ଼ିଲା, ପୁଣି କନ୍ଧମାଳ ଜିଲ୍ଲାରେ? ଆଗରୁ ଟଙ୍କିକିଆ ଚାଉଳ, 2 ଟଙ୍କିଆ ଚାଉଳ କହିକି ତ ବହୁତ ରାଜନୈତିକ ଫାଇଦା ନେଇଛନ୍ତି ନବୀନ ବାବୁ ଏବଂ ତାଙ୍କ ଦଳ। 2020 ମସିହାରୁ ମୋଦି ସରକାର ଯେତେବେଳେ ମାଗଣା ଚାଉଳ ବ୍ୟବସ୍ଥା କଲେ, ତ 2029 ପର୍ଯ୍ୟନ୍ତ ଚାଲିବ ମାଗଣା ଚାଉଳ। ମାଗଣା ଚାଉଳ କେନ୍ଦ୍ର ଦଉଛି, ରାଜ୍ୟ ସରକାରଙ୍କର କିଛି ନେଣ ନାହିଁ କି ଦେଣ ନାହିଁ। ଯଦି ମାଗଣା ଚାଉଳ ଆମେ ଠିକଣା ସମୟରେ ଗରିବ ଲୋକଙ୍କ ପାଖରେ ପହଞ୍ଚେଇ ପାରିବୁ ନାହିଁ, ଯାହାଙ୍କ ପାଖରେ କିଛି ପଇସା ପତ୍ର ଅଛି ନାହିଁ, ବର୍ତ୍ତମାନ କଣ୍ଟ୍ରୋଲ ଚାଉଳ ଆସିନାହିଁ, ଯାଇକି ବଜାରରୁ କେଜିଏ 2 କେଜି କିଣିପାରିବେ। କିନ୍ତୁ ଗରିବ ଗୁରୁବା, ବିଶେଷତଃ ଆଦିବାସୀମାନେ ସମ୍ପୂର୍ଣ୍ଣ ଭାବେ ନିର୍ଭର କରୁଛନ୍ତି ମୋଦି ଚାଉଳ ଉପରେ। ମୋଦି ଚାଉଳ ଦଉଛନ୍ତି, କିନ୍ତୁ ଏ ସରକାର କାହିଁକି ନେଇକି ଲୋକଙ୍କ ପାଖରେ ପହଞ୍ଚେଇ ପାରୁନାହାନ୍ତି? ଆମ୍ବ ଟାକୁଆ ଖାଇବାର ଗୋଟେ ଆବଶ୍ୟକତା ପୁରା। ହଁ, ଆମେ କହିବୁ ସେ ଆମ୍ବ ଟାକୁଆ ତାଙ୍କର ଅଭ୍ୟାସ। ଆରେ, ଏତେ ଦିନେ ଖାଉନଥିଲେ, ଏବେ କାହିଁ ଖାଇଲେ? ଆପଣଙ୍କୁ ମୁଁ କହିଛି, ଜୁଲାଇ ମାସରେ ଶେଷ ଥର ମାଗଣା ଚାଉଳ ବା ମୋଦି ଚାଉଳ ଦିଆଯାଇଥିଲା। ଅକ୍ଟୋବର ମାସ ଯେତେବେଳେ ହେଉଛି ପାର୍ବଣ ଋତୁ, ଇଏ ପୁରା ଭୁଲିଗଲେ ଆଦିବାସୀମାନଙ୍କୁ। ଏଥିପାଇଁ କାହାକୁ ଆପଣ ଦାୟୀ କରିବେ? ଯୋଗାଣ ବିଭାଗକୁ ଦାୟୀ କରିବେ ନା ଆଉ କାହାକୁ ଦାୟୀ? ଅନାସକ୍ତ ଭାବେ, ନିରପେକ୍ଷ ଭାବେ ଯଦି ଆପଣ ବୁଝିବେ, ତର୍ଜମା କରିବେ ଏକଦମ, ନହେଲେ ମୁଖ୍ୟମନ୍ତ୍ରୀ କାହିଁକି ଦିଲ୍ଲୀରୁ ଫେରିବା ମାତ୍ରେ, ଟିକେ ବିଳମ୍ବ ହେଇଛି, କିନ୍ତୁ ତାଙ୍କ ମନକୁ ଛୁଇଁଛି ଯେ ଏ ନା, ଏଇଠି କୋଉଠି ନା କିଛି ଗଡ଼ବଡ଼ି ଅଛି। ଆରଡିସି ତଦନ୍ତ ଆଦେଶ ଦେଇଛି ନା, ଆରଡିସି ତଦନ୍ତ ଆରମ୍ଭ ହେଇଯାଇଛି। ସେ ପାଣିପଙ୍କା ନା କି ଗାଁ, କେବଳ ଗୋଟେ ଗାଁର କଥା ନୁହେଁ, ପୁରା ବ୍ରାହ୍ମଣୀ ଗାଁ ବ୍ଲକରେ ଚାଉଳ ନାହିଁ ଅକ୍ଟୋବରଠୁ। ଏବେ ସବୁ କାଗଜପତ୍ରରେ ଠିକ୍ କରାଯାଉଛି, ଆମେ ଚାଉଳ ଦେଇଛୁ ଦେଇଛୁ। ଇଏ ହେଉଛି ପାପ ଘୋଡ଼େଇବା ପ୍ରଚେଷ୍ଟା। କି କୋଉ ବିଭାଗ? ସେ ହେଉଛି ଯୋଗାଣ ବିଭାଗ। ସେଠି ଯିଏ CSO, district civil supply officer, ସେ ଜ୍ଞାନେନ୍ଦ୍ର ମିଶ୍ର, ସିଏ ଜଣେ, ଯାହା ଚର୍ଚ୍ଚା, ମୁଁ କହୁନାହିଁ, ସେ ସେଇ ପାଣ୍ଡିଆନପନ୍ଥୀ ଅଧିକାରୀ ଦବା ତ। ଆଉ ସିଏ ଏବେ ଆସିବା ପାଇଁ ଚାହୁଁଛନ୍ତି ଏଠିକି ଲବି। ଅଧିକାଂଶ ସମୟ ଅନେକ ଅଭିଯୋଗ କରିଛନ୍ତି, ସେ ଅଧିକାଂଶ ସମୟ ଭୁବନେଶ୍ୱରରେ। ଏବେ ଆସିବା ବିଭାଗ। ବିଭାଗର ମନ୍ତ୍ରୀ ହେଲେ କୃଷ୍ଣ ପାତ୍ର, ପ୍ରଥମ ମନ୍ତ୍ରୀ ହେଇଛନ୍ତି। ଆଉ ପ୍ରଥମ ମନ୍ତ୍ରୀ ହେବା ପରେ ଜାଣିଛନ୍ତି, ଏବେ ପ୍ରଥମ ମନ୍ତ୍ରୀ ଯେତେଥର ସେ କହିଲେ ଆଳୁବାଲାଙ୍କୁ ଆମେ ଟାଇଟ୍ କରିଦେବୁ, ଆଳୁ ଦର ବଢ଼ିଲା। ଏବଂ ଆଶ୍ଚର୍ଯ୍ୟ ହେବେ, ଏ ମନ୍ତ୍ରୀଙ୍କୁ ଚଳଉଛନ୍ତି କଂସ। ଇଏ ଅଭିଯୋଗ ମୋର ନୁହେଁ ଆଜ୍ଞା, ଇଏ ଅନେକଙ୍କର ଅଭିଯୋଗ, ବ୍ୟବସାୟୀଙ୍କର ଅଭିଯୋଗ, ଅନ୍ୟ ସମସ୍ତଙ୍କର ଅଭିଯୋଗ, ମନ୍ତ୍ରୀଙ୍କୁ ଚଳାଉଛନ୍ତି କଂସ। ଆଉ ଯୋଉଠି କଂସ ଚଳେଇବେ, ଅବସ୍ଥା କ'ଣ ହବ ଆପଣ ବୁଝିଛନ୍ତି। ଆଉ ଜଣେ କିଏ ମୋହନ ମୁରଲୀ ଧରିକି ଆସିବେ କି ଏଠିକି? ଇଏ କଂସ ହଉଛନ୍ତି ଇଣ୍ଟରେଷ୍ଟିଂ। କଂସ ଘର ଗୋଟେ ଜାଗାରେ ଜଗତସିଂହପୁରରେ ଏବଂ ପାଠପଢ଼ା ସେ ଅବିଭକ୍ତ କୋରାପୁଟରେ, ତାଙ୍କର ଅନ୍ୟାନ୍ୟ ବ୍ୟବସାୟ ଅଛି। ଇଏ ଛିଡ଼ା ବି ହେଇଥିଲେ ଥରେ, ଏକଦମ ଅମାନତ ଉଡ଼ି ଯାଇଥିଲା। ଯେହେତୁ ଇଏ ଜଣେ ଭାଜପା ନେତା, ତାଙ୍କୁ ଆଟାଚ୍ କରି ଦିଆଯାଇଛି ମନ୍ତ୍ରୀଙ୍କ ସହିତ। ସବୁ ବିଭାଗରେ ଦେଖିବେ, ଇଏ ଗୋଟେ ନୂଆ ଫର୍ମୁଲା ମୋହନ ସରକାରଙ୍କର। ଉଦ୍ଦେଶ୍ୟ ଭଲ ହେଇଥାଇପାରେ ଯେ ପାର୍ଟି, ଦଳ ଆଉ ସରକାରଙ୍କ ଭିତରେ ସମନ୍ୱୟ ରଖିବା ପାଇଁ ଏ ପ୍ରକାର ଗୋଟେ ସାଧୁ ଉଦ୍ୟମ ହେଇଥାଇପାରେ। କିନ୍ତୁ ଏଇ ଯେଉଁ ଆସିକିରି ଯେଉଁ ଆଟାଚ୍ ହେଇକି ରହିଛନ୍ତି, ସେମାନେ ନିଜକୁ ନିଜକୁ ଜଣେ ଜଣେ ସୁପର ମିନିଷ୍ଟର ବୋଲି ଭାବୁଛନ୍ତି। ଭାବୁଛନ୍ତି ତ ଦେଖନ୍ତୁ କେତେ ବଡ଼ ସାଂଘାତିକ କଥା। ଇଏ କଂସ ପୁଣି କିଏ କଂସ? ଏ କଂସଙ୍କ ନାଁରେ ଯେତିକି ଅଭିଯୋଗ ଆମ ପାଖକୁ ଆସିଲାଣି, ଇଏ ତ ଗୋଟେ ପୋଥି ହେଇଯିବ। ନିକଟରେ ବରିଷ୍ଠ କଂଗ୍ରେସ ନେତା, ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ ନରସିଂହ ମିଶ୍ର ଗୋଟେ ଗୁରୁତର ଅଭିଯୋଗ ଆଣିଛନ୍ତି ଯେ ମିଲର୍ସ ମାନଙ୍କଠୁ ଟଙ୍କା ମଗାଯାଉଛି। କିଏ ମାଗିଛି? କିଏ ସେ ମାଗୁଛି? ଏକୁ ଆପଣ ଖାମଖିଆଲି ଭାବରେ ଏଡ଼େଇ ଦିଅନ୍ତୁ ନାହିଁ। ହେଇଥାଇପାରେ ନରସିଂହ ବାବୁଙ୍କ ଅଭିଯୋଗର ସତ୍ୟତା ନଥାଇପାରେ, କିନ୍ତୁ ଅନେକ ସମୟରେ ଆମେ ଯେଉଁ ନଜର ଅନ୍ଦାଜ କରୁ, ନିଆଁ ଥିଲେ ଧୂଆଁ ବାହାରିବ। ଏଇ ଯେଉଁ ନିଜକୁ ନିଜକୁ ଜଣେ ଜଣେ ସୁପର, ଅଧିକାଂଶ ମନ୍ତ୍ରୀଙ୍କର ଯେଉଁ ଅଛନ୍ତି ଦଳର ନେତା ଯାଇକି ସେଠି ମାମଲତିଗିରି ଆରମ୍ଭ କରିଛନ୍ତି। ଉଦ୍ଦେଶ୍ୟ ଭଲ ହେଇଥିଲେ ବି ପ୍ରଥମ ଥର ସରକାରକୁ ଆସିଛୁ, କିଛି ତ ଖାଇବା ନା। ନାଇଁ ନାଇଁ, ଇଏ ଯେଉଁ ମାନସିକତା ଭିତରେ ପଡ଼ିଛନ୍ତି, ଇଏ ଆପଣଙ୍କୁ ଗୋଟେ ସାଂଘାତିକ କଥା। ମିଲର୍ସମାନଙ୍କୁ ଟଙ୍କା ମଗାଯାଉଛି, ଏ ପ୍ରକାର ଅଭିଯୋଗ ଯେତେବେଳେ ନରସିଂହ ବାବୁ କରିଛନ୍ତି, ୟାର ଗୋଟେ କ'ଣ କିଛି ତ ଗୋଟେ କାରଣ ଥିବ। ଯଦି ବି ନାହିଁ, ସରକାର, ଯୋଗାଣ ବିଭାଗ ଏହାର ଗୋଟିଏ ସ୍ପଷ୍ଟୀକରଣ ଦେଇକି କହିବା କଥା ଯେ କୋଉଠି କିଛି ଏମିତି ହେଇନାହିଁ। ଏବେ ଧାନ କିଣା ଋତୁ ଆରମ୍ଭ ହେବାକୁ ଯାଉଛି ଏଇ ଆଉ କିଛି ଦିନ ପରେ। ଏ ସବୁଠୁ ବଡ଼ ଅଗ୍ନି ପରୀକ୍ଷା ମୋହନ ସରକାରଙ୍କ ପାଇଁ। ପ୍ରଥମ ବଡ଼ ଅଗ୍ନି ପରୀକ୍ଷା ଏଇଟା। ଗୋଟେ ପ୍ରକୃତି ପରୀକ୍ଷା, ଦାନା ପରୀକ୍ଷାରେ ସଫଳ ହେଇଛନ୍ତି ମୋହନ ବାବୁ। ଏଇଟା ହେଉଛି ଆଉ ଗୋଟେ ବଡ଼ ପରୀକ୍ଷା। ଯଦି ଆମେ ମିଲର୍ସ ମାନଙ୍କୁ ଦୂରେଇଲେ, କିନ୍ତୁ ମିଲର୍ସ ମାନଙ୍କୁ ଦୂରେଇକି ତାଙ୍କଠୁ ଟଙ୍କା ମାଗିବୁ, ଇଏ କେମିତି ହେବ? କିଏ ସେ ବ୍ୟକ୍ତି ଯିଏ ମାଗିଛି, ମନ୍ତ୍ରୀଙ୍କ ତରଫରୁ ହଉ କି ବିଭାଗ ତରଫରୁ ହଉ କି ଆଉ କାହା ତରଫରୁ? ଏ ସମ୍ପର୍କରେ ମୋହନ ସରକାର ବା ସରକାର ସଚେତନ ଅଛନ୍ତି କି? ଯଦି ଅଛନ୍ତି, ଏ ଯେଉଁ ସବୁ ଟିକେ ଟିକେ ଚାଲିଛି, ମୋହନ ସରକାରଙ୍କୁ ବଦନାମ, ବିଶେଷତଃ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ବଦନାମ କରିବା ପାଇଁ ଯେଉଁ ପ୍ରକାର ତାଙ୍କ ଦଳ ଭିତରେ ଗୋଟେ ଷଡ଼ଯନ୍ତ୍ର ଆରମ୍ଭ ହେଇଛି, ଏ ସମ୍ପର୍କରେ ଯଦି ସଚେତନ ନ ହେବେ ମୁଖ୍ୟମନ୍ତ୍ରୀ, ତାହେଲେ ନେଡ଼ି ଗୁଡ଼ କହୁଣୀକୁ ବୋହିଯିବାକୁ ବେଶୀ ଡେରି ଲାଗିବ ନାହିଁ। ପୁଣି ଆସିବା ଆଉ ଗୋଟେ ଥାର୍ଡ, ମୁଁ କହୁଛି ନା କାହିଁକି ମୁଣ୍ଡ ବ୍ୟଥା। ବୀର ବିକ୍ରମ ଯାଦବ, ସେ ସେଠି ବି ଥିଲେ, ଏଠି ବି ଅଛନ୍ତି। ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ବଡ଼ ଅଭିଯୋଗ କ'ଣ ଥିଲା? ଭୂତ କାର୍ଡ଼, ବିଜୁ ଜନତା ଦଳକୁ ଟଙ୍କା ଯାଉଥିଲା, ମାଗଣା ଚାଉଳକୁ ବାହାରେ ବିକିକି କ'ଣ କରିକି କରିକି ଟଙ୍କା ପାଣ୍ଠି, ନିର୍ବାଚନ ପାଣ୍ଠିକୁ ଆସୁଥିଲା, ଏ ପ୍ରକାର ଅଭିଯୋଗ। ଯାହା ଅଭିଯୋଗ ଅଛି, ସେ ବୀର ବିକ୍ରମ ଯାଦବ ଏମିତି ତାଙ୍କର ବିକ୍ରମ ଯେ ସେ ପାଣ୍ଡିଆନଙ୍କ ବେଳେ ବି ତାଙ୍କର ଗେହ୍ଲା ପୁଅ, ଆଉ ଏଠି ମୋହନ ସରକାରଙ୍କର ବି ଗେହ୍ଲା ପୁଅ। ବିଭାଗୀୟ ସଂସ୍କାର ଆଣିବା ପାଇଁ, ଯୋଗାଣ ବିଭାଗରେ ସଂସ୍କାର ଆଣିବା ପାଇଁ ଆଦୌ ଚିନ୍ତିତ ବା ବ୍ୟଗ୍ର ନୁହନ୍ତି ସରକାର। ଇଏ କି ପ୍ରକାର କଥା? ଏବେ ଆସିବ ଗୋଟେ ଭାଇଟାଲ ପଏଣ୍ଟ, ସବୁଠୁ ବଡ଼। ନିର୍ବାଚନର 8 ମାସ ପୂର୍ବରୁ ନବୀନ ସରକାର ପାଣ୍ଡିଆନଙ୍କ ଆଇଡ଼ିଆକୁ ନେଇକରି ବାଣ୍ଟିଲେ, ମୋଦି ଏଫେକ୍ଟଟାକୁ କାଟିବା ପାଇଁ। ମୋଦି ମାଗଣା ଚାଉଳ, ଏ ପର୍ଯ୍ୟନ୍ତ ନବୀନ ବାବୁ ମାଗଣା ଚାଉଳ ଦେଉଥିଲେ ବୋଲି କରିକି ବହୁତ ଫାଇଦା ନେଇଥିଲା ବିଜୁ ଜନତା ଦଳ। ଯେତେବେଳେ ମୋଦି ମାଗଣା ଚାଉଳ କଥାଟା ହେଲା ଯେ ଲୋକେ ଏବେ ଜାଣିଦେଲେ, ଏ ପର୍ଯ୍ୟନ୍ତ ଆମକୁ ନବୀନ ବାବୁ ଠକି ଠକିକି ଚାଲୁଥିଲେ, ଜଗନ୍ନାଥ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ହେଲା। ସେତେବେଳେ ଇଏ ଯେଉଁ ବଡ଼ ପାପ କରିଥିଲେ ସାରା ଓଡ଼ିଶାଙ୍କ ପାଇଁ, ସେଟା କି ମନ୍ଦ ବୁଦ୍ଧି ନା ସଦ୍ବୁଦ୍ଧି, ମୋତେ ଆପଣ କୁହନ୍ତୁ? ନବୀନ ବାବୁଙ୍କର ଆରମ୍ଭରୁ 2008ରୁ ମନ୍ଦ ବୁଦ୍ଧି ସମ୍ପନ୍ନ ବ୍ୟକ୍ତି, ତାଙ୍କୁ ଜଗନ୍ନାଥ ସଦ୍ବୁଦ୍ଧି ଦିଅନ୍ତୁ, ମୁଁ ଆଜି ବି ଆଶା କରିବି। ଆହୁରି ଯେତିକି ଅଛି ତାଙ୍କର ମନ୍ଦ ବୁଦ୍ଧି, ତାକୁ ଦୂର କରନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ। ଏବଂ ଯେତେବେଳେ ଲୋକେ ଜାଣିଲେ ଯେ ଚାଉଳ ଦଉଛି କେନ୍ଦ୍ର, ମୋଦି ଦଉଛି ମାଗଣା ଚାଉଳ, ସେତେବେଳେ ସବୁ କଣ୍ଟ୍ରୋଲ ଦୋକାନରେ ମରାଗଲା ନବୀନ ବାବୁଙ୍କ ଫଟୋ। କାରଣ ସବୁ କଣ୍ଟ୍ରୋଲ ବ୍ୟବସ୍ଥାଟା ତାଙ୍କର, ବୀର ବିକ୍ରମ ତାଙ୍କର, ସବୁ ବ୍ୟବସ୍ଥା ତାଙ୍କର, ସିଏସ୍ଓ ତାଙ୍କର, ଯୋଗାଣ ଅଧିକାରୀମାନେ ତାଙ୍କର ସବୁ। ଏ ପର୍ଯ୍ୟନ୍ତ ସେଥିରେ ହାତ ମରାଯାଇନି। ଏବେ ବଦଳି ବାଦଳିରେ ବର୍ତ୍ତମାନ ପୁଣି ଆରମ୍ଭ ହେଲାଣି। ବଦଳି ବାଦଳିରେ ଟଙ୍କା ଖାଇବାର ଯୋଜନା ଗୋଟେ ଆରମ୍ଭ ହେଇଛି। କାହାକୁ କୋଉଠୁ ଆଣିବୁ, କିଏ କୋଉଠି ଭଲ ଜାଗାରେ ରହିବ, ଖାଉ ଜାଗାରେ ରହିବ, ଏ ପ୍ରକାର ଗୋଟେ ଅଭିଯୋଗ ଆସିକି ପହଞ୍ଚିଛି। ଆସନ୍ତୁ, ସେତେବେଳେ 2000 କୋଟି ଟଙ୍କା ନା କେତେ କୋଟି ଟଙ୍କାରେ ନା 1045 କୋଟି ଟଙ୍କା, ଯେମିତି ବହୁତ ବିପୁଳ, ମୁଁ କହିପାରୁନି, ଯେ ଝୋଟ ବ୍ୟାଗ ଦୁଇଟା ବ୍ୟାଗ ଦିଆଯିବ, ତା ଭିତରେ 1000 ଟଙ୍କା ଲେଖାଏଁ ଦିଆଯିବ, ଅଣାଯାଇଛି। ଆରଟିଆଇ ର କର୍ମୀମାନେ ମୋହନ ସରକାରଙ୍କ ଯୋଗାଣ ବିଭାଗକୁ ମାଗିଲେ ଯେ ତଥ୍ୟ ଦିଅନ୍ତୁ, କୋଉ କୋଉ ସଂସ୍ଥା କେତେ କେତେ ବ୍ୟାଗ ଦେଇଛି, ଏଇ ବ୍ୟାଗ ଯେତେବେଳେ ଦେଇଛି ମନି ରିସିପ୍ଟ କ'ଣ, ପରଚେଜ ଅର୍ଡରର କପି ଦିଅନ୍ତୁ ଆମକୁ, ଏବଂ କୋଉ କୋଉ ଜିଲ୍ଲାକୁ କେତେ କେତେ ପଠାଯାଇଛି ତାକୁ ବି କୁହନ୍ତୁ, ଏବଂ କେତେ ବଣ୍ଟା ହେଲା, କେତେ ଅବଣ୍ଟା ହେଲା, କେତେ ଫେରିଛି ଆଉ କେତେ ବ୍ଲକରେ ପଡ଼ିଛି। ଏଇଟା ମାମୁଲି କଥା ନା ନେଇ ଆଜ୍ଞା? ଏ ସରକାର ହେଉଛି ମୋହନ ସରକାର। ପାପ କରିଥିଲେ ପାଣ୍ଡିଆନ ଏବଂ ନବୀନ ସରକାର। କିନ୍ତୁ ଯେଉଁ ଉତ୍ତର ଆସିଛି, ଆପଣ ତାକୁ ଦେଖିବେ, ଉତ୍ତର ଆସିଛି ଯେ ଇଏ ଗୋପନୀୟ ତଥ୍ୟ, ପର୍ସନାଲ ତଥ୍ୟ, ଏହା ଦିଆଯାଇପାରିବ ନାହିଁ। ଆପଣ ଭାବୁଛନ୍ତି ନା ବ୍ୟାଗ ତଥ୍ୟ ବି ଆମେ ଦେବୁ ନାହିଁ। ଆପଣ କ'ଣ ଆଶା କରିବେ? ଲୋକେ କ'ଣ ଆଶା କରିଥିଲେ? ଯେଉଁ ଦୁର୍ନୀତି ହେଇଥିଲା ସେ ସରକାର ଅମଳରେ, ସେ ଦୁର୍ନୀତିକୁ ଭାଙ୍ଗିବାକୁ ପଡ଼ିବ। ଯଦି ସମାନ ପାଣ୍ଡିଆନ ଇକୋସିଷ୍ଟମରେ ଚାଲିବାକୁ ମୋହନ ବାବୁ ଖୁସି ପାଉଛନ୍ତି, ସୁଖ ପାଉଛନ୍ତି, ଆମେ କ'ଣ କରିପାରିବା? ମୁଁ ତିନି ଚାରିଟି କଥା କହିଲି। ଆମ୍ବ ଟାକୁଆ ମୃତ୍ୟୁ ପାଇଁ ଯୋଗାଣ ବିଭାଗ ଦାୟୀ, କାରଣ ଚାଉଳ ବଣ୍ଟା ହେଇନଥିଲା, ନହେଲେ ଆରଡିସି ତଦନ୍ତ କାହିଁକି ନିର୍ଦ୍ଦେଶ ଦିଆଗଲା? ଦୁଇ, ଯେ ମାଗଣା ଚାଉଳ ଠିକଣା ସମୟରେ ଅଭାବୀ ଲୋକଙ୍କ ପାଖରେ ପହଞ୍ଚାଇ ନାହିଁ। ଯୋଗାଣ ବିଭାଗ ମସ୍ତି କରୁଛି। ଜାଲି କାର୍ଡ ତା ଭିତରେ ପୁଣି ଆଉ ଜଣେ କଂସ ଦ୍ୱାରା ପରିଚାଳିତ ହେଉଛି ଯେଉଁ ବିଭାଗ। ଏହା ଫଳରେ ଭୟଙ୍କର ଅଭିଯୋଗ ଉଠିଛି, ମିଲର୍ସ ମାନଙ୍କ ଠାରୁ ଟଙ୍କା ଆଦାୟ ହେଉଥିବା, ଟଙ୍କା ମଗା ଯାଉଥିବା ଅଭିଯୋଗ ଉଠିଛି। ଇଏ ଆଗକୁ ଭୟଙ୍କର ରୂପ ନେବ। ତିନି, କୌଣସି ତଥ୍ୟ ଦେବା ପାଇଁ ଯୋଗାଣ ବିଭାଗ ରାଜି ନୁହେଁ। ଯେଉଁ ଝୋଟ ବ୍ୟାଗ କେତେ କିଣା ଯାଇଥିଲା, ପରଚେଜ ଅର୍ଡର ଦିଅ, ରିସିପ୍ଟ କେତେ ଦିଅ, କୁଆଡ଼େ କେତେ, କେଉଁ ଜିଲ୍ଲାକୁ କେତେ ବାଣ୍ଟିଛ ତାକୁ କୁହ। ନା, ଆମେ ଦବୁ ନାହିଁ, ଗୋପନୀୟ ତଥ୍ୟ। ଏଇଟା କି ଗୋପନୀୟ, ଆପଣ ମୋତେ ବୁଝାନ୍ତୁ। ମୋହନ ସରକାର ଗୋଟେ କହିଦିଅନ୍ତୁ ସମସ୍ତଙ୍କୁ, ଆମେ କେବଳ ଏଇ ଏଇ ବିଷୟରେ ତଥ୍ୟ ଦେବୁ, ଆଉ ଅନ୍ୟ କୌଣସି ବିଷୟରେ ତଥ୍ୟ ଦେବୁ ନାହିଁ। ମୁଁ ପୁଣି ଥରେ କହିବି, ଯେତେ ଆପଣ ତଥ୍ୟ ଲୁଚେଇବେ ସେତେ ସନ୍ଦେହ ବଢ଼ିବ, ଆହୁରି ବହୁତ ମିସ୍ଇନଫର୍ମେସନ, ଡିସ୍ଇନଫର୍ମେସନ ବ୍ୟାପିବ, କେହି ଅଟକେଇ ପାରିବେ ନାହିଁ। ଯେତେ ଆପଣ ତଥ୍ୟ ଦେଇଦେବେ, କେହି ଅପପ୍ରଚାର କରିପାରିବେ ନାହିଁ। ସମାଲୋଚନା କରିପାରନ୍ତି, ଅପପ୍ରଚାର, ମିଥ୍ୟା ପ୍ରଚାର ହେବ ନାହିଁ। ଆଉ ବିରୋଧୀ ଦଳର ଅଭିଯୋଗକୁ ଯଦି ଜଷ୍ଟ ଖଣ୍ଡନ କରିବା ନ୍ୟାୟରେ ଯଦି ଆମେ ଖଣ୍ଡନ କରୁ, ତାହେଲେ ଧରି ନେବାକୁ ପଡ଼ିବ ଯେ ଗତ ସରକାରଙ୍କ ଦୁର୍ବୁଦ୍ଧିରୁ ମୋହନ ସରକାର କିଛି ଶିଖିବା ପାଇଁ ପ୍ରସ୍ତୁତ ନୁହନ୍ତି ଏବଂ ମୋହନ ଚରଣ ମାଝୀଙ୍କୁ ବଦନାମ କରିବା ପାଇଁ ଯେଉଁ ପ୍ରକାର ଷଡ଼ଯନ୍ତ୍ର ଆରମ୍ଭ ହୋଇଛି, ମୋତେ ଜଳ ଜଳ କରିକି ଦେଖାଯାଉଛି। ଯେଉଁ ଦଳରୁ ଜଣେ ଜଣକୁ ଆଣିକି ମନ୍ତ୍ରୀମାନଙ୍କ ପାଖରେ ଜୁଟେଇ ଦିଆଯାଇଛି, ସେଇମାନେ ହିଁ ଗ୍ରହ ହେଇକି ଆଗାମୀ ଦିନରେ ବାହାରିବେ। ହୁଏତ କଂସ ତାହାର ଜଣେ ପ୍ରତିଫଳନ ବୋଲି କୁହାଯାଇପାରେ। ମୁଁ ଜାଣେନି କଂସକୁ ବାଛିଥିବା ବ୍ୟକ୍ତି ଜଣକ କିଏ, କିଏ ସେହି ସବୁ ମନ୍ତ୍ରୀଙ୍କ ପାଖରେ ଜଣ ଜଣକୁ ରଖିକିରି ସରକାରଙ୍କୁ ନିୟନ୍ତ୍ରଣ କରିବାକୁ ଚାହୁଁଛି, କାହିଁକି ଚାହୁଁଛି, କ'ଣ ପାଇଁ ଚାହୁଁଛି, ଇଏ ହେଉଛି ଗୋଟେ ବିରାଟ ପ୍ରଶ୍ନ। ଆଗକୁ ହୁଏତ ଆଗକୁ ଆସୁଛି ବିଧାନସଭାର ଅଧିବେଶନ, ଶୀତ ଅଧିବେଶନ। ଶୀତ ଅଧିବେଶନରେ ଯୋଗାଣ ବିଭାଗ ପୁଣି ଚିନ୍ତା ବଢ଼େଇବ, ଏ ପ୍ରକାର ଧାରଣା ମୋ ମନରେ ଆସୁଛି। ସାବଧାନ ହେଲେ ଯେଉଁଠି ଟିକେ ଦୋଷ ତ୍ରୁଟି ଅଛି, ଲୋକ ବହୁତ ଭରସା କରିକି ଦେଇଛନ୍ତି ଭାଜପାକୁ, ଯଦି ଲୋକଙ୍କର ଆସ୍ଥା ବିଶ୍ୱାସ ଯଦି ସାକାର ନ ହୁଏ, ଏହା ଆକ୍ରୋଶରେ ପରିଣତ ହେବ। ସେତେବେଳେ ନେଡ଼ି ଗୁଡ଼ କହୁଣିକି ବୋହି ଯାଇଥିବ। ଇଏ ଥିଲା ଯୋଗାଣ ବିଭାଗ ସଂକ୍ରାନ୍ତରେ ଗୋଟିଏ ଚେତାବନୀ ମୋହନ ସରକାରଙ୍କୁ, ଜଗି ଦିଅନ୍ତୁ, ନହେଲେ ପରିସ୍ଥିତି ଅସମ୍ଭାଳ ହୋଇପଡ଼ିବ। ଆସିବା ଆପଣମାନଙ୍କର କିଛି କମେଣ୍ଟ। ଶ୍ରୀନିବାସ ଭୁକ୍ତା, ପାଣ୍ଡିଆନ ବାବୁଙ୍କ ପାଖରେ ନବୀନ ବାବୁଙ୍କ କିଛି ଗୁମର କାହାଣୀ ମହଜୁଦ ଅଛି ବୋଧ ହୁଏ। ହେଇଥାଇପାରେ ଆଜ୍ଞା, ଅତି ନିବିଡ଼। ମୁଁ ଏମିତି ଆଣି ବିଜୁ ବାବୁଙ୍କଠୁ ବଡ଼ ପାଣ୍ଡିଆନ ଏ ମୁଁ ତ କଳ୍ପନା ବି କରିପାରୁନି। ଯାହା ହଉ, ଗୁମର କଥା ସେ ଦେଖୁଛନ୍ତି ନବୀନ ବାବୁ, ସେଥିପାଇଁ ଆପଣମାନଙ୍କ ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ବି ପାତ୍ର, ନବୀନ ବାବୁ ଧନ୍ୟବାଦ ଆପଣଙ୍କ ନିର୍ଭୟ ଗୁମର କଥା ନବୀନ ବାବୁ ଦେଖିଥିବେ, ଯଦି କିଛି ବୁଝିପାରିନଥିବେ, ବୁଝିବା ପାଇଁ ସମୟ ନାହିଁ। ଯିଏ ତାଙ୍କୁ ବୁଝେଇଥିବ ସିଏ ଏଇ ଯେଉଁ ଏକ୍ସ ହ୍ୟାଣ୍ଡେଲେସ୍ ଏକ୍ଜାକ୍ଟଲି ସେଇ ଲେଖିଛି ସେଇ। ଆଉ ଜଣେ ଲେଖିଛନ୍ତି ସୁରେନ୍ଦ୍ର ମିଶ୍ର, ସାଦର ପ୍ରଣାମ। ନବୀନ ପଟ୍ଟନାୟକଙ୍କ ପ୍ରତିକ୍ରିୟା ଶୁଣି ମନେ ହେଲା ପ୍ରତିକ୍ରିୟାଟି ନବୀନ ବାବୁ ଲେଖିଛନ୍ତି କି ଷଡ଼ଯନ୍ତ୍ରକାରୀ ଲେଖି? ହଁ, ଇଏ ମଞ୍ଜି ଧରିଛନ୍ତି ଠିକ୍। ପ୍ରତାପ ଜେନା, ନବୀନ ବାବୁ କିଛି ଓଡ଼ିଆ ବୁଝିପାରୁ ନାହାନ୍ତି, ଏସବୁ ପାଣ୍ଡୁର କାମ, ନବୀନ ନାମରେ ପାଣ୍ଡୁ ସବୁ ଲେଖୁଛି। ହଁ, ଇଏ ବି ସେଇ କଥା, ସବୁ ଠିକ୍ ଧରିଛନ୍ତି। ଜିତେନ୍ଦ୍ର କୁମାର ମହାନ୍ତି, ଧନ୍ୟବାଦ ମହାଶୟ, ଆପଣଙ୍କ ଆଲୋଚନା ଅତି ସୁନ୍ଦର। ନବୀନ ପଟ୍ଟନାୟକ ଓଡ଼ିଶାର ଜନସାଧାରଣଙ୍କୁ ମଣିଷ ଭାବିଲେ ନାହିଁ। ଗର୍ବ ଅହଙ୍କାରରେ ଶ୍ରୀ ଜଗନ୍ନାଥ, ତାଙ୍କ ଗର୍ବ ଅହଙ୍କାର ଜଗନ୍ନାଥ ସହିପାରିଲେ ନାହିଁ। ଏବେ ବି ତାଙ୍କର ଅହଙ୍କାର ଯାଇନାହିଁ। ସଦ୍ବୁଦ୍ଧି ଦିଅନ୍ତୁ ଜଗନ୍ନାଥ ତାଙ୍କୁ। ଧନ୍ୟବାଦ ଜିତେନ୍ଦ୍ର ବାବୁ। ରବୀନ୍ଦ୍ର କୁମାର ସାହୁ, ସତ୍ୟର ସର୍ବଦା ବିଜୟ ହୁଏ ବଡ଼ ଭାଇ। ଆଜ୍ଞା ରବୀନ୍ଦ୍ର ଭାଇ, ଆପଣଙ୍କୁ ବି ଅନେକ ଅନେକ ଧନ୍ୟବାଦ। କସ୍ତୁ ଚରଣ ସାହୁ, ତୀର ଯେଉଁମାନଙ୍କ ଛାତିରେ ବାଜିବାର ଥିଲା ଲକ୍ଷ୍ୟଭେଦ ଠିକ୍ ଅଛି, ଏକଦମ କରେକ୍ଟ ଜାଗାରେ ବାଜିଛି ଆଜ୍ଞା, କରେକ୍ଟ, ଷଡ଼ଯନ୍ତ୍ରକାରୀକୁ ଠାକିଣି ବାଜିଛି। ଇଏ ଥିଲା ଆଜିର ଗୁମର କଥା। କେମିତି ଲାଗିଲା? ପୁଣି ଆପଣଙ୍କ ମନରେ ଆସିଥିବ ଇଏ କଂସ କିଏ, ୟା ପରେ ରାବଣ କେହି ବାହାରିବେ କି ନାହିଁ।
ଆଉ କିଏ କେଉଁ ଚରିତ୍ର ସବୁ ବାହାରିବେ ସରକାର ଭିତରେ, ଇଏ ମଧ୍ୟ ପ୍ରଶ୍ନ ଆପଣମାନଙ୍କ ଭିତରେ ଆସିପାରେ। ବୀର ବିକ୍ରମ ଯାଦବ ଆଉ କେତେ ଦିନ ରହିବେ? ସେ କୋଳି ଖାଇଛନ୍ତି, ମଞ୍ଜି ପୋତି ଦେଇଛନ୍ତି, ଗଛ ବାହାରିକି ଫଳ ହେଲା ପର୍ଯ୍ୟନ୍ତ ରହିବେ କି? ସଂସ୍କାର ଆଣିବେ କି? ଯେତେ ସବୁ ଘଟଣା, ସେ ଝୋଟ ବ୍ୟାଗ୍ କିଣା ହଉ, ଜାଲି କାର୍ଡ଼, ଏ ସମ୍ପର୍କରେ ସରକାର ତଦନ୍ତ ଆଦେଶ ଦେବେ କି? ଏସବୁ ପ୍ରଶ୍ନ ମୋ ମନକୁ ଆନ୍ଦୋଳିତ କରୁଛି। ମୁଁ ଜାଣିନି ଆପଣଙ୍କୁ ଆନ୍ଦୋଳିତ କରିବ କି ନାହିଁ। ମୋହନ ସରକାରଙ୍କ ବିରୁଦ୍ଧରେ ଆମର ପ୍ରଥମ ଚେତାବନୀ ଏଇଟି ଯେ ଟିକେ ସୁଧାରି ଦିଅନ୍ତୁ ଯୋଗାଣ ବିଭାଗକୁ, କାରଣ ଆଗକୁ ବଡ଼ ଅଗ୍ନି ପରୀକ୍ଷା ଆସୁଛି। ଧାନ ସଂଗ୍ରହ ଋତୁ ଏତେ ବଢ଼ିଆ 3100 ଟଙ୍କା ଦେଉଛନ୍ତି, ଗୋଟେ ଚାଷୀ ସମାବେଶ କରିବାକୁ ଯାଉଛନ୍ତି। ଯେଉଁ ଆସ୍ଥା ତିଆରି ହେଇଛି, ସେ ଆସ୍ଥାକୁ ଭାଙ୍ଗି ନ ଦିଆଯାଉ। କେମିତି ଲାଗିଲା ଆଜିର ପ୍ରସଙ୍ଗ, ମତାମତ ଦେବେ, ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ଏ ପର୍ଯ୍ୟନ୍ତ ସବସ୍କ୍ରାଇବର ହେଇନାହାନ୍ତି, ଟିକେ ଯୋଡ଼ି ହେଇଯିବେ, ଆମକୁ ଖୁସି ଲାଗିବ। ଏବଂ ମୁଁ ପୁଣି ଥରେ ଭଗବାନଙ୍କୁ ପ୍ରାର୍ଥନା କରିବି, ଆପଣମାନେ ସୁସ୍ଥ ରହନ୍ତୁ, ନିରାମୟ ରୁହନ୍ତୁ, ଖୁସି ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।